ଭାରତୀୟ ଷ୍ଟେଟ ବ୍ୟାଙ୍କ ଏଟିଏମ୍ର କାଉଣ୍ଟର ପାଲଟି ଯାଇଛି ଗାଈ ଗୁହାଳ। ସ୍ଥାନୀୟ ବଡ଼ବଜାର ସ୍ଥିତ ଏସ୍ବିଆଇ କାଉଣ୍ଟରରେ ଦେଖାଦେଇଛି ଦୁରାବସ୍ଥା। ସୁବର୍ଣ୍ଣପୁର ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖା ତରଫରୁ ପରିଚାଳିତ ସୋନପୁର ବଡ଼ବଜାର ସ୍ଥିତ ଦୁର୍ଗାମଣ୍ଡପ ଛକଠାରେ ଥିବା ଏଟିଏମ୍ରେ ରାତ୍ରି ହେଲେ ରହୁଛି ଗାଈ। ସକାଳୁ ସକାଳୁ ଲୋକେ ଟଙ୍କା ଉଠାଣ ପାଇଁ ଯିବା ସମୟରେ ଗାଈର ଗୋବର ପର୍ଯ୍ୟାପ୍ତ ପରିମାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଲୋକେ ନାହିଁ ନଥିବା ଅସୁବିଧାରେ ଏଠି ଟଙ୍କା ଉଠାଣ କରୁଥିବା ବେଳେ କିପରି ଭାବେ ଅଳିଆ ଆବର୍ଜନାରେ ଭର୍ତ୍ତି ହେଉଛି, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଟିଏମ୍ଟି କେତେ ସୁରକ୍ଷିତ, ଜନମାନସରେ ତାହା ପ୍ରଶ୍ନ ଉଙ୍କି ମାରୁଛି। ଏମିତି ଦୁର୍ଗନ୍ଧ ହେଉଛି, ଜଣେ ସୁସ୍ଥ ମଣିଷ ଟଙ୍କା ଉଠାଇବା ପାଇଁ ଆସିଲେ ଡାଇରିଆ ରୋଗୀରେ ପରିଣତ ହୋଇଯିବା ସମ୍ଭାବନା କହି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏଠାରେ କାର୍ଯ୍ୟର ସିକ୍ୟୁରିଟିର ଅବହେଳା ଯୋଗୁଁ ଏଭଳି ସମସ୍ୟା ଜନସାଧାରଣଙ୍କୁ ଭୋଗିବାକୁ ପଡ଼ୁଛି। ଏ ଖବର ପ୍ରସାରଣ ହେବା ପରେ କେତେ ମାତ୍ରାରେ ତତ୍ପରତା ଦେଖାଉଛି ବିଭାଗୀୟ ଅଧିକାରୀ, ତାହା ଦେଖିବାକୁ ବାକି ରହିଲା।
ଶୁଣ, ପଇସା ଉଠେଇ ଯାଇଥିଲେ ଆଜ୍ଞା, କିନ୍ତୁ ଏଇଟା ଘର କି ଏଟିଏମ୍ କି ଗୁହାଳ? ଏଇଟା କାଣା ହେଇଛି ଆଜ୍ଞା? ଏଇଟା କିଏ କରୁଛି? ହେଁ, ତୁ ଏସବିଆଇ ପରା ଅଲ୍ ଓଡ଼ିଶା ତୁମେ କରୁଛ, ଏଇଟା କାଣା ହେଇଛି? ତୋର ସିକ୍ୟୁରିଟି ଗାର୍ଡ଼ କେହି ନାହିଁ। ଆଉ ସିକ୍ୟୁରିଟି ଗାର୍ଡ଼ ଚୌକି ଦେଖୁନ ଆଜ୍ଞା। ଏଇଟା ସିକ୍ୟୁରିଟି ଗାର୍ଡ଼ ଚୌକି। ତାପରେ ଏଇଟା ଦେଖୁନ ଆଜ୍ଞା, ଏଇଟା କାଣା? ଏଇଟା କାଣା? ମଣିଷ ହଗୁଛେ, ଗାଈ ହଗୁଛେ। ହେଁ, ବୋଲେ ଏଟିଏମ୍ କେ ଗାଈ ବି ନାଉଛନ୍। ଓହୋ, ସେମାନେ ପାଠ ପଢିଛନ୍। ଦେଖୁନ୍ ଆଜ୍ଞା, ଗୁଟେ କିଛି ନାହିଁ ଆଜ୍ଞା। ଲାଗ୍ସି ସୋନପୁର ବୋଲିକିରି, କିନ୍ତୁ ସୋନପୁର ବାଲେ, ଏସବିଆଇ ବାଲେ ଏଇଟା କାଁ କରୁଛେ? ଏଟିଏମ୍ କରିଛ, ଠିକ୍ ହେ, ଆମେ ଖୁସି ଆଉ ତୋର ଏଟିଏମ୍ରେ ଆମେ କରୁଛୁ, କିନ୍ତୁ ଯେତେବେଳେ ଯାହା ଇନ୍ତା କରସନ୍ ପ୍ରଥା ବୋଲେ ଇନ୍ତା ଦରକାର ବୋଲେ ମଣିଷ ବି ହବା ହେଇକିରି ଯିବା ଆର୍ ବେମାର ହେଇକିରି ଯିବା।
ଆପଣଙ୍କ ନାଁ?
ସୂର୍ଯ୍ୟ ପଟ୍ଟନାୟକ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।